ପେସେଣ୍ଟ ଗୁଡ଼ା ଆମର ହଇରାଣ ହେବେନି ନା?
ଆମେ ଏଠି ଡ୍ୟୁଟି କରୁଥିଲା ବେଳେ ଆମକୁ ଡକେଇ ପଠେଇଲେ SDM ଯେ CDM ଆସନ୍ତି, ଆମ ପାଖକୁ ଆସ। ଆମେ ସୁପରଭାଇଜର ସବୁ ସାନିଟାରୀ ସୁପରଭାଇଜର ଗଲୁ SDM ପାଖକୁ। ସେଠି କହିଲେ କ'ଣ ତୁମର କେମିତି ଡ୍ୟୁଟି ଚାଲିଛି? ଆମେ ସବୁ କହିଲୁ ଏଇ ରୋଟେଟେଡ଼ ଡ୍ୟୁଟି ଚାଲିଛି ଆମର, ଆଉ ସିଫ୍ଟ ବାଇ ସିଫ୍ଟ ଡ୍ୟୁଟି ଚାଲିଛି। ତାପରେ ସେ କହିଲେ 3 ଦିନ ଆବସେଣ୍ଟ ପଡ଼ିଛି ଆପଣଙ୍କର ସମସ୍ତଙ୍କର। ମୁଁ କହିଲି ସାର୍ ଦେଖନ୍ତୁ, ଆପଣ CCTV check କରନ୍ତୁ, ଯଦି ଆମେ ଆସୁନୁ ସାର୍ ଆମକୁ ଆମର ମନ୍ଥଲି ବି ଦରମା ଦେବେନି। ଯଦି 3 ଦିନର ବି ଆବସେଣ୍ଟ ପଡ଼ିଛି, ସେ 3 ଦିନର ଆବସେଣ୍ଟ ଆପଣ କାଟିକି ଆମକୁ ଦରମା ଦିଅନ୍ତୁ। କିନ୍ତୁ କହିଲେ ତୁମେ କ'ଣ ଆର୍ଗୁମେଣ୍ଟ କରୁଛ, ଆର୍ଗୁମେଣ୍ଟ କ'ଣ କରୁଛ, ତୁମେ ମୂଲିଆ ଚାକର ଶ୍ରେଣୀ ଦିନ ମଜୁରିଆ ଲୋକ ତୁମେ କ'ଣ? ଆମେ ତାପରେ ସାର୍ଙ୍କୁ କହିଲୁ ସାର୍ ମୂଲିଆ ହିଁ ତ ମଣିଷ ଗୋଟେ। ଯଦି କରୋନା ଯୋଦ୍ଧା ଟାଇମ୍ରେ ଏଇ ସମୟରେ ଯେତେବେଳେ ସଫେଇ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ମାନ ଦେଉଛନ୍ତି, କ'ଣ ସୁପରିଟେଣ୍ଡ ଆଉ CDMଙ୍କର ଏଇଟା କ'ଣ ସମ୍ମାନ? ଆପଣ ନିଜେ ଏଇଟା ଭାବି ରଖନ୍ତୁ। ଆଉ ସମସ୍ତେ ଓଡ଼ିଶାବାସୀ ଆଉଟସୋର୍ସିଂ ଯେତିକି ଅଛନ୍ତି କର୍ମଚାରୀ, ସେମାନେ ସବୁ ଆମକୁ ସମର୍ଥନ କରନ୍ତୁ ଆଉ ସହଯୋଗ କରନ୍ତୁ, ଏତିକି କହୁଛି।
କାରଣ ଆମକୁ CDM ADM ସମସ୍ତେ କହିଲେ ଆମେ ଚାକର ବୋଲି। ପ୍ରଧାନମନ୍ତ୍ରୀ ଆମକୁ ସମ୍ମାନ କରୁଛି, ମୁଖ୍ୟମନ୍ତ୍ରୀ ସମ୍ମାନ କରୁଛି, ସିଏ କାହିଁକି ଆମକୁ ସମ୍ମାନ କରୁନାହାନ୍ତି? ଅସମ୍ମାନ କରିବାର କାରଣଟା ଆମେ ଜାଣିପାରିଲୁନି, ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ଏତିକି କହି
ସୁଇପରମାନଙ୍କୁ CDM କେଉଁଝରରୁ ଆସି ତାଙ୍କର ସମସ୍ୟାକୁ ନ ବୁଝି ସେମାନେ କ'ଣ ଆଲିଗେସନ୍ କଲା ପରେ ତାଙ୍କୁ ମୂଲିଆ କହୁଛନ୍ତି। ସେ କହିଲେ ତୁମେ ମୂଲିଆ ଗୁଡ଼ା କ'ଣ ଆମ ସହିତ ଯୁକ୍ତିତର୍କ କରୁଛ? ଏ ବଡ଼ ଦୁଃଖଦାୟକ ଘଟଣା। ମୂଲିଆ ତ ଆମେ ସମସ୍ତେ, ଆମେ ପବ୍ଲିକଙ୍କର ମୂଲିଆ। କାରଣ ସୁଇପର ମାନେ ଏମାନେ ହେଉଛନ୍ତି କୋଭିଡ଼ ଯୋଦ୍ଧା, କରୋନା ଯୋଦ୍ଧା, କରୋନା ରୋଗୀଙ୍କର କାମ କରୁଛନ୍ତି, ସୁଇପରରେ କାମ, ମେଡ଼ିକାଲରେ କାମ କରୁଛନ୍ତି। ଏମାନଙ୍କୁ ସମ୍ମାନ ଦେବା କଥା। କାରଣ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କରୋନା ଯୋଦ୍ଧାମାନଙ୍କର ସୁଇପରମାନଙ୍କର ଗୋଡ଼ ଧୋଇ ଦେଉଛନ୍ତି, ଆମେ କ'ଣ କି? ମୁଁ ବିଧାୟକ ହେଲେ ବି ମୁଁ ବି ଲୋକମାନଙ୍କର ମୂଲିଆ, କାରଣ ଲୋକମାନେ ଆମକୁ ସେଇଠି ପଠେଇଛନ୍ତି। ତେଣୁ CDM ଏଇ ଯେଉଁ ଜିନିଷ ଏଇ କଥା କହିଲେ ଏହା ବଡ଼ ଦୁଃଖଦାୟକ କଥା। ତେଣୁ ଏଟା ହେଉଛି ତାଙ୍କର ନିହାତି ଭୁଲ। ମୁଁ CDMକୁ କାଲି ବି କହିଛି, SDMକୁ କହୁଛି, 7 ଦିନ ଭିତରେ ଏ ଯେଉଁ ସୁଇପରମାନଙ୍କର ସମସ୍ୟା ଯଦି ସିଏ ସମାଧାନ ନ କରିବେ, ମୁଁ ବାଧ୍ୟ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି।